ନେପାଳର ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି ଏବଂ ପୂର୍ବ ଗୃହମନ୍ତ୍ରୀ ରମେଶ ଲେଖକ ଗିରଫ। ଆକ୍ସନ ମୋଡ୍ରେ ନୂଆ ପ୍ରଧାନମନ୍ତ୍ରୀ ବାଲେନ ଶାହା। ଜେଏନଜି ଆନ୍ଦୋଳନରେ ଛାତ୍ରଙ୍କ ଉପରେ ଗୁଳି ଚଲାଇବା ମାମଲାରେ ଗିରଫଦାରୀ। ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍ର ପିଠାଖାଇ ଘାଟିରେ ମର୍ମନ୍ତୁଦ ଦୁର୍ଘଟଣା। ରାସ୍ତା କଡ଼କୁ ଓଲଟିଗଲା ଟୁରିଷ୍ଟ ବସ୍। ଡ୍ରାଇଭର ସମେତ 5 ମୃତ, 30ରୁ ଅଧିକ ଆହତ। ବ୍ରହ୍ମପୁର ଓ ବଲାଙ୍ଗୀର ହରିଶଙ୍କର ଯାଉଥିଲା ବସ୍। 2 ଗୁରୁତର, ଭୁବନେଶ୍ୱର ସ୍ଥାନାନ୍ତର। ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ସପରିବାର ଦର୍ଶନ କଲେ ସେନା ମୁଖ୍ୟ। ଗୋପାଳପୁର ଯାଇ ଏୟାର ଡିଫେନ୍ସ କଲେଜର ସମୀକ୍ଷା କରିବେ ତାଲିମ ବ୍ୟବସ୍ଥା। ତିନିଦିନିଆ ଓଡ଼ିଶା ଗସ୍ତ କରିଛନ୍ତି ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଓଡ଼ିଶା ଉପରେ ଘୂର୍ଣ୍ଣିବଳୟ ସକ୍ରିୟ। ଆଜି ଉତ୍ତର ଓଡ଼ିଶାରେ ଝଡ଼ ବର୍ଷା। ମୟୂରଭଞ୍ଜ ପାଇଁ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ବାଲେଶ୍ୱର, ଭଦ୍ରକ, ଯାଜପୁରରେ ବର୍ଷା। ପଶ୍ଚିମ ଓଡ଼ିଶାରେ ଏବେଠାରୁ ଅସହ୍ୟ ତାତି। ଅଭାବୀ ବିକ୍ରିର ଶିକାର କେନ୍ଦ୍ରାପଡ଼ା ଡେରାବିଶ ଅଞ୍ଚଳର ଟମାଟୋ ଚାଷୀ। ହିଡ଼ମୁଣ୍ଡରୁ ମାତ୍ର 3 ଟଙ୍କାରେ କିଣୁଛନ୍ତି ବ୍ୟବସାୟୀ। ମୁଣ୍ଡରେ ହାତ ଦେଇ ବସିଛନ୍ତି ଟମାଟୋ ଚାଷୀ। ହଜାର ହଜାର ଟଙ୍କା ଖର୍ଚ୍ଚ କରି ବି ଏବେ ହତାଶ ଚାଷୀ।